ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଦର୍ଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ସେକେଣ୍ଡ ଭ୍ଲଗ୍‌ରେ। ତ ସାଙ୍ଗମାନେ, ମୁଁ ବେଙ୍ଗାଲୋରରେ ଡ୍ୟୁଟି ଯିବା ପୂର୍ବରୁ କ'ଣ କ'ଣ ସବୁ daily routine, daily lifestyle ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭ୍ଲଗ୍ସଟି ଷ୍ଟାର୍ଟ କରିବା।
କୋଉ ଲେଖନୀରେ ଲେଖିଲୁ କାଳିଆ ଜୀବନ ଜାତକ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ସାରିକି ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଡ୍ୟୁଟି ଯିବା ପାଇଁ। ତ ଚାଲନ୍ତୁ, ଆଜି ଡ୍ୟୁଟି ଯିବା ବାଟରେ କ'ଣ କ'ଣ ମୁଁ ଦେଖୁଛି, ସେ ମୁଁ ଆପଣମାନଙ୍କୁ ସେୟାର କରୁଛି।
ସାଙ୍ଗମାନେ, ମୁଁ ଏବେ ରୁମ୍ରୁ ବାହାରକୁ ଆସି ଦେଖିଲି ଯେ ଖରା ଏତେ ଜୋରସେ ହେଉଥିଲା ଯେ ମୁଁ ଭଲସେ ଦେଖି ବି ପାରୁନଥିଲି। ଫିର୍ ବି କ'ଣ କରିବା, ଡ୍ୟୁଟି ତ ଯିବାକୁ ପଡ଼ିବ ନା। ମୁଁ ଯେଉଁଠି ଡ୍ୟୁଟି କରେ ସେ ପାଖକୁ ଆସିଯାଇଛି ଫ୍ରେଣ୍ଡସ୍। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଉଛି, ଭଲସେ ଦେଖାଯାଉଥିବ ନାହିଁ ମୁଁ ଜାଣିନି, 3:36। ତ ମୁଁ ଏବେ ରୁମ୍ ଯାଉଛି।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଡ୍ୟୁଟିରୁ ଏବେ ରେଷ୍ଟ ପାଇଁ ଆସିଛି 2 ଘଣ୍ଟା ପାଇଁ ହେଲି। ତ ଡ୍ୟୁଟିର ଭିଡ଼ିଓ ଦେଖେଇ ପାରିଥାନ୍ତି, ବଟ୍ ଭିଡ଼ିଓ କଲେ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ବୋଲି ମୁଁ ଭିଡ଼ିଓ କରିପାରିଲିନି। ବଟ୍ ଟ୍ରାଏ କରିବି ନେକ୍ସଟ ଟାଇମ୍ କେବେ ଆପଣମାନଙ୍କୁ ମୁଁ କ'ଣ ଡ୍ୟୁଟି କରୁଛି, କେଉଁଠି କରୁଛି, ଆପଣମାନଙ୍କୁ ସିଓର ଜଣେଇବି। ତ ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବା, ତାପରେ 6ଟାରେ ଉଠିକି ଡ୍ୟୁଟି ଯିବା।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇକି ତଳକୁ ଆସିଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ 6:06 ହେଲାଣି। ଜଲ୍ଦି ଯିବା।
ସାଙ୍ଗମାନେ, ବର୍ତ୍ତମାନ ମୋର ଡ୍ୟୁଟି ଶେଷ ହେଇଯାଇଛି। ତ ବର୍ତ୍ତମାନ ମୁଁ ଯାଉଛି ଡ୍ୟୁଟିରୁ ରୁମ୍। ତ ବର୍ତ୍ତମାନ ଟାଇମ୍ କେତେଟା ହେଇଛି ନା 12:20। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭ୍ଲଗ୍‌ରେ। ରହୁଛି, ବାଏ।